ଗପଟିର ନାମ ବଗ ମାଛର କାହାଣୀ। ଏହା ପ୍ରଥମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କର ଭାଷା ଶିକ୍ଷଣ ପାଇଁ ଉଦ୍ଦିଷ୍ଟ। ଏଥିରେ ଥିବା ଶିକ୍ଷଣ ଫଳାଫଳ ହେଲା, ବିଭିନ୍ନ ଉଦ୍ଦେଶ୍ୟ ପାଇଁ ନିଜ ଭାଷା କିମ୍ବା ବିଦ୍ୟାଳୟର ଭାଷାକୁ ବ୍ୟବହାର କରି କଥାବାର୍ତ୍ତା କରିବେ, ଯେପରି କବିତା, ଗପ କହିବା, ଜାଣିବା ପାଇଁ ପ୍ରଶ୍ନ ପଚାରିବା, ନିଜ ଅନୁଭୂତିକି କହିବେ। ପିଲାମାନେ, ଆଜି ବଗ ଆଉ ମାଛର କାହାଣୀ ବିଷୟରେ ପାଠ ପଢ଼ିବା। ଗୋଟିଏ ପୋଖରୀରେ ମାଛମାନେ ରହୁଥିଲେ। ଦେଖିଲେ ପିଲାମାନେ, ଏ ହେଉଛି ପୋଖରୀ। ଏ ପୋଖରୀରେ ମାଛମାନେ ରହୁଥିଲେ। ପୋଖରୀ ତୁଠରେ ମାଛ ଖାଇବା ପାଇଁ ବଗଟିଏ ପ୍ରତିଦିନ ଆସି ବସେ। ବଗ ଦେଖିଲେ ପିଲାମାନେ, ଏ ଆସିକିନି ଏଇ ଗଛ ମୂଳରେ ସେ ପ୍ରତିଦିନ ମାଛ ଖାଇବା ପାଇଁ ବସେ। ତେଣୁ ମାଛ ଖାଇବା ପାଇଁ ବସେ। ବଗଟିଏ ପ୍ରତିଦିନ ଯେତେବେଳେ ଆସି ବସେ, ଦିନେ ମାଛଟିଏ କ'ଣ କଲା, ଉପରକୁ ଆସିଲା। ବଗ ଦେଖିଲା ଏବଂ ବଗ ଆଉ ମାଛ ଭିତରେ କଥାବାର୍ତ୍ତା ହେଲେ। ବଗ କହିଲା, ମୁଁ ଆଜି ଭୋକିଲା ଅଛି, ଆଜି ମୁଁ ତୋତେ ଖାଇବି। ମାଛ କହିଲା, ବଗ ଭାଇ, ମୋତେ ଖାଇବ ସତ, କିନ୍ତୁ ମୋତେ ଖାଇଲେ ତୁମକୁ ପାପ ଲାଗିବ। ବଗ ଭାଇ, ମୋତେ ଖାଇଲେ ତୁମକୁ ପାପ ଲାଗିବ, କାରଣ ମୋର ଛୁଆମାନେ ଛୋଟ ଅଛନ୍ତି। ବଗ ଭାଇ, ତୁମେ ମୋତେ ଛାଡ଼ିଦିଅ। ବଗ ଭାଇ, ତୁମେ ମୋତେ ଛାଡ଼ିଦିଅ। ମୁଁ ତୋତେ ଆଜି ଖାଇବି ସତ, ତୁ ମୋତେ ମିଛ କହୁଛ। ତୁ ଯଦି ମିଛ କହୁଥାଉ, ମୁଁ ତୋତେ କେବେ ଛାଡ଼ିବିନି। ସତ କହୁଛି ବଗ ଭାଇ, ସତ କହୁଛି ବଗ ଭାଇ। ମୋ ଛୁଆମାନଙ୍କୁ ଛୋଟ ଛୋଟ ହେଇଛନ୍ତି, ମୁଁ ପୋଖରୀ ଭିତରେ ଛାଡ଼ି ଦେଇ ଆସିଛି। ତୁ ମୋତେ ଛାଡ଼ିଦେ ବଗ ଭାଇ, ତୁ ମୋତେ ଛାଡ଼ିଦେ। ନାଇଁ ବଗ ଭାଇ, ମୁଁ ସତ କହୁଛି। ମୋ ଛୁଆମାନେ ଟିକେ ବଡ଼ ହୋଇଗଲେ ମୁଁ ନିଶ୍ଚୟ ଆସି ତୁମକୁ ଦେଖା କରିବି, ତୁମେ ମୋତେ ଖାଇବ। ବଗ, ହଉ ହେଲା, ତୋତେ ମୁଁ ଛାଡ଼ିଦେଲି, ତୁ ତ କଥା ରଖିବୁ ନିଶ୍ଚୟ। ହେ ଭଗବାନ, ତୁମେ ମୋତେ ଦୁଃଖ ଶୁଣ। ଭଗବାନ, ତୁମେ ମୋତେ ଛକ ଶୁଣ। ମୋ ଛୁଆମାନଙ୍କୁ ଶୀଘ୍ର ବଡ଼ କରିଦିଅ ଭଗବାନ। ମୋତେ ବଗ ଭାଇ ଖାଇବ ବୋଲି କହିଛି। ଆଉ ମାତ୍ର 4 ଦିନ ସମୟ ମୋ ହାତରେ। ଏଇ 4 ଦିନ ଭିତରେ ତମେ ମୋ ଛୁଆମାନଙ୍କୁ ବଡ଼ କରିଦିଅ ବଗ ଭାଇ। ମୋତେ ଖାଇବା ପାଇଁ ସେ କହିଛି। ମୋ ହାତ ଧରି ନେହୁରା କରୁଛି, ଭଗବାନ, ତମେ ମୋତେ ଏ ବିପଦରୁ ରକ୍ଷା କର। ବଗ ଭାଇ, ତୁମେ ମୋତେ ଏଥର ଖାଇବା ପାର କହୁଥିଲ, ମୁଁ ତ ଛୁଆମାନଙ୍କୁ ବଡ଼ କରିଦେଇ ଆସିଛି। ତମେ ମୋତେ ଖାଅ ଏଥର ବଗ ଭାଇ, ତମେ ମୋତେ ଖାଅ। ନାଇଁ ମାଛ ଭାଇ, ତୁ ତ କଥା ରକ୍ଷା କରିଥିବାରୁ ମୁଁ ତୋତେ ଆଜି ଛାଡ଼ିଦେଲି। ତୁ ଏଥର ଯା, ତୋ ଛୁଆମାନଙ୍କୁ ସହ ଖୁସିରେ ରହ ଏବଂ ଘର ସଂସାର କର। ଏଥର ଶୁଣିଲ ପିଲାମାନେ, ଗପଟି କେମିତି ଲାଗିଲା?